ଦୁର୍ଘଟଣା ପରେ ବାଇକ୍ ସହ ଜଳିଗଲେ ଯୁବକ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ରଙ୍ଗମାଟିଆରେ ଘଟିଛି ଏଭଳି ଘଟଣା। ଯୁବକଙ୍କ ବାଇକ୍ ସହ ଆମ୍ବୁଲାନ୍ସର ଧକ୍କା ପରେ ଜଳିଗଲେ ସମ୍ପୃକ୍ତ ଯୁବକ ଜଣକ। ଘଟଣାସ୍ଥଳରେ ବାଇକ୍ ଆରୋହୀ ଯୁବକ ଜଣଙ୍କର ଜଳିଯାଇଥିବା ଯାହା ସୂଚନା ମିଳିଛି। ଦୁର୍ଘଟଣା ପରେ ବାଇକ୍ ସହିତ ଜଳିଗଲେ ଯୁବକ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ରଙ୍ଗମାଟିଆରେ ଘଟିଛି ଘଟଣା। ଯୁବକଙ୍କର ବାଇକ୍ ସହିତ ଆମ୍ବୁଲାନ୍ସର ଧକ୍କା ହୋଇଥିଲା ଏବଂ ଧକ୍କା ପରେ ଜଳିଯାଇଥିଲେ ସମ୍ପୃକ୍ତ ଯୁବକ ଜଣକ। ଘଟଣାସ୍ଥଳରେ ବାଇକ୍ ଆରୋହୀ ଯୁବକ ଜଣକ ଜଳିଯାଇଥିବା ସୂଚନା ମିଳିଛି।